ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି ତୁମ ନିଜ ମାଇଣ୍ଡକୁ କେମିତି ପିସଫୁଲ ରଖିବେ। ୟେସ୍, ତମ ନିଜ ମାଇଣ୍ଡକୁ କେମିତି ସବୁବେଳେ ପିସଫୁଲ ରଖିବେ ଆଣ୍ଡ ପିସଫୁଲ ରଖିଲେ ଆପଣଙ୍କର କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି, ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନରେ, ମୋ ସ୍କ୍ରିନରେ ମୋ ଫେସବୁକ୍ ଆଇଡି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ଲିଟରାଲି ସାଙ୍ଗମାନେ, କ'ଣ ହୁଏ, ଗୋଟେ ଛୋଟ ଛୋଟ ଘଟଣାକୁ ଆମେ ବଡ଼ ଭାବିଦେଉ ଏବଂ ଗୋଟେ ବଡ଼ ବଡ଼ ଘଟଣାକୁ ଆଉ ଟିକେ ବଡ଼ ଭାବିଥାଉ, ରାଇଟ୍? ଯେମିତିକି ଗୋଟେ ପିଲାଟି ପଡ଼ିଗଲା, ଏ ହେ, ଏ ପଡ଼ିଗଲା, ପଡ଼ିଗଲା, ଏ କେମିତି ପଡ଼ିଗଲା, ତାକୁ ମେଡ଼ିକାଲ ନିଅ, ଏ ପଡ଼ିଗଲା, ତାକୁ କ'ଣ କରିବା କ'ଣ ନାହିଁ, ଏମିତି ଭାବୁଛୁ। ତାକୁ ମେଡ଼ିକାଲ କେମିତି ନେବା, ସେଇଟା ଗୋଟେ କମ୍ ଲୋକମାନଙ୍କର ମାଇଣ୍ଡରେ ଥାଏ। କେମିତି ହେଲା, କ'ଣ ହେଲା, କେମିତି ପଡ଼ିଲି, ସବୁ ପଚାରନ୍ତି। କିନ୍ତୁ ତାକୁ ମେଡ଼ିକାଲ ନେବା ପୂର୍ବରୁ ଏସବୁ ଆପଣ ଛୋଟ ଛୋଟ କଥାକୁ ନେଇକି ତମେ ବଡ଼ ବଡ଼ ନିଜର ମାଇଣ୍ଡକୁ ଅପସେଟ୍ କରିକି, ଫ୍ରଷ୍ଟ୍ରେଟେଡ୍ ହେଇକି ଅଲଗା ପ୍ରକାର ଫିଲ୍ ଆଡ଼େ ଯାଉଛ, ରାଇଟ୍? ତମ ବଡି ଭିତରେ ଫାଷ୍ଟ ଇନକ୍ଲୁଡ କ'ଣ କରୁଛ ଯେ ଥଟ୍। ଥଟ୍ଟା କୋଉଠୁ ଆସିଲା? ମୁଣ୍ଡରୁ, ରାଇଟ୍? ସେ ମୁଣ୍ଡରୁ ଯୋଉ ଆମର ମାଇଣ୍ଡରୁ ଯୋଉ ଆସିଲା ଥଟ୍ସ, ସେ ଥଟ୍ଟା ଆପଣ କେମିତି ଆଉଥରେ ସଲ୍ୟୁସନ କରନ୍ତି? ସେଇ ଥଟ୍ସଟା ସେଇ ମୁଣ୍ଡରୁ ହିଁ କରନ୍ତି, ସେଇ ମାଇଣ୍ଡରୁ ହିଁ କରନ୍ତି। ତ ତାର ଓଭରାଲି ଆମେ ଯଦି ଗୋଟେ ଜିନିଷକୁ ପଏଣ୍ଟ ଆଉଟ୍ କରିବା, ସେ ମାଇଣ୍ଡରେ ହିଁ ଆପଣଙ୍କର ଆନ୍ସର ଅଛି। ତ ତାକୁ ଆମେ କେମିତି ପିସଫୁଲ ରଖିବା? ଦେଖନ୍ତୁ, ଆପଣ କ'ଣ କରୁଛନ୍ତି, ଗୋଟେ ଗୋଟେ ଜିନିଷକୁ ଇଏ ମୋତେ ଗର୍ଲଫ୍ରେଣ୍ଡ ଧୋକା ଦେଲା, ବାପରେ, କ'ଣ କରିବି କ'ଣ ନାହିଁ, ମୋତେ ବାବା କହୁଛନ୍ତି ଜବ୍ କରେ, ପଇସା ଆଣେ, ଇଆଡ଼େ ଏପଟେ ସାଙ୍ଗମାନେ ସବୁ କହୁଛନ୍ତି ତୁ ଗୋଟେ କଞ୍ଜୁସ। ବହୁତ ସାରା ପ୍ରୋବ୍ଲେମକୁ ନେଇକି ତମେ କ'ଣ କରୁଛ? ହାରି ଯାଉଛ, ଯାହାଫଳରେ ତମେ ସବୁଆଡ଼େ ତମକୁ ଡିପ୍ରେସନ ମିଳିଲା, ସେ ସେଇଟା, ସେ ସେଇଟା। ତ ତମେ କ'ଣ କରୁଛ? ଗୋଟେ ଜାଗାକୁ ଯାଇକି ବସି ପଡୁଛ, ଭଗବାନ, ସବୁ ଏମିତି କହୁଛନ୍ତି, ସବୁ କ'ଣ କରୁଛନ୍ତି, କ'ଣ କରିବା ତାକୁ? ମାନେ ଯଦି ସେ ଗର୍ଲଫ୍ରେଣ୍ଡ ଧୋକା ଦେଲା, ତାକୁ ସେଇଠି ରହିବାକୁ ଦିଅ, ଠିକ ଅଛି, ଆଉ ଗୋଟେ ଆସିବ, ଭେରି ସିମ୍ପଲ। ଯଦି ବାବା ମା କହୁଛନ୍ତି ଜବ୍ କରେ, ପଇସା ଆଣେ, ଠିକ ଅଛି, ଆଣିବି ଜବ୍ କରିକି, ହବ ୱାନ୍ ଡେ। ଏପଟେ ସାଙ୍ଗମାନେ କହୁଛନ୍ତି ଯେ ତୁ ଗୋଟେ କଞ୍ଜୁସ, ଠିକ ଅଛି, ମୁଁ କଞ୍ଜୁସ, ମୁଁ ୱାନ୍ ଡେ ଏମିତି ଖର୍ଚ୍ଚ କରିବି, ତମକୁ ଦେଖେଇଦେବି। ସେଇ ଜିନିଷଟା ସବୁବେଳେ କ୍ରିଏଟ୍ କର। ମାଇଣ୍ଡ ପିସଫୁଲ ସେତେବେଳେ ହେଇପାରିବ, ତମେ ନିଜେ ଚାହିଁଲେ ହିଁ ହେଇପାରିବ, ଅନ୍ୟମାନେ କେହି ଚାହିଁଲେ ହେଇପାରିବନି। ସାଇଡ୍ର ଲୋକମାନେ ସବୁ ପ୍ରୋବ୍ଲେମ ଯାଇ କହିଦିଅନ୍ତି, କିନ୍ତୁ ସଲ୍ୟୁସନଟା କେହି କରନ୍ତିନି, ନିଜେ ହିଁ ସଲ୍ୟୁସନ ବାହାର କରନ୍ତି। ଏତିକି ମନେ ରଖନ୍ତୁ, ହଉଛି ତମ ମାଇଣ୍ଡରେ ହିଁ ଆନ୍ସର ଅଛି। ମାଇଣ୍ଡ ପିସଫୁଲ ସେତେବେଳେ ହେଇପାରିବ, ଗୋଟେ ଜିନିଷକୁ ସେଇଠି ରହିବାକୁ ଦିଅ। ଏଇଠି ପିଲାଟା ପଡ଼ିଗଲା, ଠିକ ଅଛି, ପଡ଼ିବୁ, ଯିବା ମେଡ଼ିକାଲ। ଏଇଠି ଏମିତି ଧୋକା ଦେଲା, ଠିକ ଅଛି। ସାଙ୍ଗମାନେ କଞ୍ଜୁସ କହୁଛନ୍ତି, ଠିକ ଅଛି। ବୟଫ୍ରେଣ୍ଡ ମୋତେ ଛାଡ଼ିକି ପଳେଇଲା, ଠିକ ଅଛି। ଅଲ୍ଟିମେଟଲି ତମେ କ'ଣ କରୁଛ? ସବୁ ଜିନିଷକୁ ନ ବୁଝିକି ତମେ ଜବାବ ଦେଇ ଦଉଛ। ଏମିତି ବେଳେ ବେଳେ ହୁଏ। ତାପରେ ତମେ ଘରେ ଯାଇକି କହୁଛ, କାହିଁ କହିଦେଲି, କ'ଣ ପାଇଁ କହିଦେଲି, କହିବାର ନଥିଲା, ଭାବୁଛ କି ନାହିଁ? ତ ସେଇଟା ହଉଛି ତମ mind. Communication, then respect, then ଆସିଲା ତମର ସଲ୍ୟୁସନ। ତମେ ନିଜ ଭିତରେ ହିଁ ତମର ସଲ୍ୟୁସନ ଅଛି। ତମେ ଭାବିଦିଅନି ଯେ ମୁଁ ଗୋଟେ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି। ମାଇଣ୍ଡ ପିସଫୁଲ ଏଇଥି, ମାଇଣ୍ଡ ପିସଫୁଲ ଗୋଟେ ଏମିତି ଗୋଟେ ବଡ଼ ଜିନିଷଟି ତମେ ଚାହିଁଲେ ହିଁ ହେଇପାରିବ, ଆଉ କେହି ଚାହିଁ। ମେମୋରି ଆଣ୍ଡ ମାଇଣ୍ଡ ଦୁଇଟା ଯାକ ବହୁତ ଅଲଗା ଜିନିଷ। ତମେ ମେମୋରିକୁ ନେଇକି ମାଇଣ୍ଡରେ କନଭର୍ଟ କରିପାରିବନି କି ମାଇଣ୍ଡକୁ ନେଇକି କନଭର୍ଟ କରିପାରିବନି ମେମୋରିରେ। ମେମୋରି ସବୁବେଳେ ମନେ ପକାୟ ଯେ ଏଇଟା କରିଥିଲି, ସେଇଟା କରିଥିଲି, ସେଇଟା କରିପାରିନଥିଲି। କିନ୍ତୁ ମାଇଣ୍ଡ କ'ଣ ତମକୁ ସଲ୍ୟୁସନ ଦେବ ଯେ ଏଇଟା ଠିକ, ଏଇଟା ଭୁଲ, ଏଇଟା ବହୁତ ବଡ଼ ଭୁଲ, ଏଇଟା ବହୁତ ବଡ଼ ଠିକ। କିଛି ବୁଝିପାରିଲେ? ସୋ ସବୁବେଳେ ନିଜେ ଚାହଁ ଆଣ୍ଡ ନିଜେ ପିସଫୁଲ ରହିବ। ଯଦି ଗୋଟେ ଗୋଟେ ଜିନିଷକୁ ସେଇଠି ରଖିଦେବା, ନା ଭିତରକୁ ଆଣିବା ନା ବେଶୀ କିଛି ଭାବିବା। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy.